ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣମାନଙ୍କ ପାଇଁ ଜିଲ୍ଲାସ୍ତରୀୟ ନିଯୁକ୍ତି ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏ ନିଯୁକ୍ତି ରହିଛି, ଯାହାକି ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଆବେଦନର ପ୍ରୋସେସ୍ ରହିଛି ଆପଣଙ୍କର ଅଫଲାଇନ୍ ରହିଛି, କୌଣସି ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଆବେଦନ କରିବାକୁ ପଡ଼ିବ ନାହିଁ। ଡିଟେଲ୍ସ ଆମେ ଏଠି ଡିସ୍କସନ୍ କରିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ରହିଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଏ ଅଫିସିଆଲ ନୋଟିଫିକେସନକୁ ନିହାତି ଭାବରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଦେଖିବା ଫର୍ମ ରହିଛି ଆପଣମାନଙ୍କର। ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଅଫଲାଇନ୍ ରହିଛି, ଏଠି ଆବେଦନ ପ୍ରୋସେସ୍ ରହିଛି। ତ ଡିଟେଲ୍ ଆମେ ଡିସ୍କସନ୍ କରିବା। ନୋଟିଫିକେସନ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଲେବୁଲରେ ନିଯୁକ୍ତି ରହିଛି। ଏଠି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଟୋଟାଲ ଭ୍ୟାକେନ୍ସି ଯଦି କହିବା, ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। କେଉଁ କେଉଁ ଜାଗାରେ ଆପଣଙ୍କର ପଦବୀ ଖାଲି ଅଛି ନା, ଅଖୁରପଡ଼ା ଓଡ଼ଗାଁରେ ରହିଛି, ତାରଣ୍ଡ ଖଣ୍ଡପଡ଼ାରେ ଆପଣଙ୍କର ଦୁଇଟି ପଦବୀ ଖାଲି ଅଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ସାଲେରୀ ରହିଛି ଆପଣଙ୍କ 7,000 ଟଙ୍କା ରହିଛି। ଆପ୍ଲାଏ ମୋଡ଼୍ ରହିଛି ଅଫଲାଇନ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଠି ଆବେଦନ କରିପାରିବେ। କେଉଁ ଆଡ୍ରେସ୍କୁ ପଠାଇବେ? Office of the District Education Officer, ନୟାଗଡ଼କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଏବଂ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ରହିଛି। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଅନୁସାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଜବ୍ ଲୋକେସନ୍ ଆପଣଙ୍କର ରହିଛି ନୟାଗଡ଼ ରହିଛି। ନୟାଗଡ଼ରେ ଆପଣଙ୍କୁ ନିଯୁକ୍ତି ମିଳୁଛି ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 17/11/2020 ରହିଛି ତାର ଶେଷ ତାରିଖ। ଏଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଠି ଆପ୍ଲାଏ କରିପାରିବେ ଏବଂ ଏଜ୍ ରହିଛି ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ, ତା ସହିତ ଆପଣଙ୍କର କମ୍ପ୍ୟୁଟର ୱିଥ୍ ଟାଲି ଆପଣ ଯଦି କରିଛନ୍ତି, ନିହାତି ଭାବେ ଆପଣମାନେ ଆବେଦନ କରିପାରିବେ। ଏ ରହିଛି ଆପଣଙ୍କର ଡକୁମେଣ୍ଟ। ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବେ, ତାହା ମଧ୍ୟ ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଡିସ୍କ୍ରିପ୍ସନ୍ରେ PDF file ରହିଛି, ସେ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ସମସ୍ତ ଡିଟେଲ୍ସକୁ ପଢ଼ନ୍ତୁ, ତାପରେ ଯାଇକି ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ।